Hello, hi, good morning. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳ ହଉ ହଉ କଞ୍ଚା ହଳଦୀ ଆଉ ଆଲୋଭେରାକୁ ମୁଁ ବାଟିକି ଗୋଟେ ପେଷ୍ଟ କରିଦେଇଥିଲି। ମୋ ଝିଅକୁ ଏମିତି କିଛି କାମରେ ସାହାଯ୍ୟ କରି ତାକୁ ସ୍କୁଲକୁ ରେଡ଼ି କରିଦେଇଥିଲି। ତାପରେ ତା ବାପା ଆଉ ଝିଅ ଦୁଇ ଜଣ ଯାକ ରେଡ଼ି ହେଇକି ସ୍କୁଲ ପଳେଇଥିଲେ। ମୁଁ ବି ଫଟାଫଟ ଯାଇ ଗାଧୋଇ ପଡ଼ିଥିଲି, କାହିଁକିନା ଆଜି ଗୁରୁବାର ଥିଲା। ଗୋଟେ ହଳଦୀ ଶାଢ଼ୀ ପିନ୍ଧି ଠାକୁର ଘରେ ପ୍ରବେଶ କରି ପୂଜାପତ୍ର କରିଦେଇଥିଲି। ତାପରେ ଯାଇକି କିଛି ଖାଦ୍ୟ ବାଢ଼ିକି ସମସ୍ତଙ୍କୁ ଦେଇଥିଲି। ତାପରେ ଦେଖୁ ଦେଖୁ ବାହାରେ ମୋତେ କିଏ ଜଣେ ଡାକୁଥିଲା। ଦେଖିଲା ବେଳକୁ ସେ ମୋ ସ୍ୱାମୀ ଆଉ ମୋ ପାଇଁ ଆଣିଥିଲେ ଦହିବରା। ଦହିବରା ମୋର ଆଉ କଟକବାସୀଙ୍କର ସମସ୍ତଙ୍କର ପ୍ରିୟ ଦହିବରା। ଆଚ୍ଛା, ମୋ ଝିଅ ଏବେ ଆସିଗଲାଣି। ଆମେ ଦୁଇ ଜଣ ଯାକ କ'ଣ କଲୁ ନା ଦହିବରାକୁ ବାଢ଼ିଲୁ, ରେଡ଼ି କଲୁ ଆଉ ସୁନ୍ଦର ଭାବରେ ସଜେଇକି ଡାଇନିଂ ଟେବୁଲ୍ ଉପରେ ଖାଇକି ଏନ୍ଜୟ କଲୁ। ତାପରେ ମୋ ମୁଣ୍ଡରେ ସବୁବେଳେ ଚିନ୍ତା ଲାଗି ରହିଥାଏ, ଆଜି କେମିତି ରୋଷେଇବାସ ଜଲ୍ଦି ସାରିଦେବି, କାହିଁକି ନା ଆଜି ଘରକୁ ଜଣେ ଆସିବେ ଖାଇବା ପାଇଁକି। ତ ସେଠି ମୁଁ ପୁରୀ ଆଉ ପନିର ରେଡ଼ି କଲି। ଏଇଠି ଟିକେ ମେସିନ୍ ଚଲେଇଦେଲି। ତା ଭିତରେ ଭିତରେ ରୋଷେଇ ବି କରୁଥାଏ, ତାପରେ ଅନ୍ୟ କାମ ବି କରୁଥାଏ। ତାପରେ ମୁଁ ଚିଆ ସିଡ଼୍ସ ଟିକେ ଭିଜେଇ ଦେଇଥିଲି ଶାଶୁଙ୍କ ପାଇଁକି, କାହିଁକି ନା ତାଙ୍କ ପେଟ ବଥା କରୁଥିଲା। ଏଇଠି ବାସନ ଗୁଡ଼ାକ ଫଟାଫଟ ମାଜିଦେଲି, ପୁରୀ ଗୁଡ଼ାକ ଧଡ଼ା ଧଡ଼ ବେଲିଦେଲି। ଏଇଠି ଦେଖନ୍ତୁ, ଆମ ନନା ଆସିଗଲେ। ଲଞ୍ଚ ରେଡ଼ି ହେଇଯାଇଥିଲା, ସେ ଖାଇଦେଇକି ଖୁସିରେ ପଳେଇଲେ। ସନ୍ଧ୍ୟାବେଳେ ଏମାନଙ୍କର ଗୋଟେ ମ୍ୟାଗି ପାଟି ହେଇଥିଲା। ତାପରେ ଖାଇସାରିଲା ପରେ ମୋ ଝିଅ ଯାହା କଲା ଏବେ ଦେଖନ୍ତୁ। ଘରେ ଗୋଟେ ତାଣ୍ଡବ କରିଥିଲା ପୁରା। ଯେତେବେଳେ ଆଗ ବ୍ଲଗ୍ରେ ଆପଣ ଦେଖିଛନ୍ତି, ସେ ମୋତେ ସାହାଯ୍ୟ କରୁଥିଲା। ଏ ବ୍ଲଗ୍ରେ ଦେଖନ୍ତୁ କେମିତି ମୋତେ ହଇରାଣ କରୁଛି, କେତେ ବଦମାସି ହେଇଛି। ଆଉ ମୋ ଅବସ୍ଥା ଏଠି କ'ଣ କରୁଛି, ଆପଣମାନେ ଆଗକୁ ଦେଖିପାରିବେ। ମୋର ତ ପୁରା ମୁଣ୍ଡକୁ ସେ ଟିଣ କରିଦେଇଥିଲା। ତାପରେ ମୁଁ ଡିନର୍ ରେଡ଼ି କରିବା ପାଇଁକି ପୁରା ହଇରାଣ ହେଇଯାଇଥିଲି, କାହିଁକିନା ଘର ଦ୍ୱାର ସଜାଡ଼ିକି ମୁଁ ପୁରା ବ୍ୟସ୍ତ ହେଇଯାଇଥିଲି। ଆଉ ତାକୁ ଏଇଠି ବାନ୍ଧି ପକାଇଥିଲି। ସେଥିପାଇଁ ଗୋଟେ କଡ଼କ ଚା ଆଉ ପାଣି ମୁଁ ପିଇ ଦେଇଥିଲି। ତାପରେ ଡିନର୍ ରେଡ଼ି କରି ସମସ୍ତଙ୍କୁ ସର୍ଭ କରିଥିଲି ଆଉ ମୋର ନିତ୍ୟ କାର୍ଯ୍ୟ କାମକୁ ସାରିକି ମୁଁ ରାତି ପାଇଁ ରେଡ଼ି ହେଇଯାଇଥିଲି। ଏଇଠି ମୋ ସ୍ୱାମୀ ମୋତେ କହିଲେ, ଗୋଟେ କାମ କରିଦିଅ, ତୁମେ ବହୁତ ଭାଇରାଲ୍ ହେଇଯିବ, ଗୋଟେ ଗୋଟେ ରାତିରେ ପୁରା ଭାଇରାଲ୍ ହେଇଯିବ। ଦେଖିଲା ବେଳକୁ କ'ଣ କାମ କରିବାକୁ ମୋତେ କହିଲେ? କହିଲେ ନା ମୋ ଗୋଡ଼ ମୋଡ଼। ଘଣ୍ଟାଏ ବସି ତାଙ୍କ ଗୋଡ଼ ମୋଡ଼ିଲି, ପୁରା ଭାଇରାଲ୍ ହେଇଗଲି ଆଜି ସକାଳେ। ଆଉ ବାପ ଝିଅଙ୍କ ଗୋଡ଼ ମୋଡ଼ି ମୋଡ଼ି। Thank you.